ହେ ଭିଉଅର୍ସ, ମୁଁ ଆଲୋକ ସ୍ୱାଗତ କରୁଛି ମୋର ଆଉ ଏକ ନେଓ ପ୍ରେସ୍ ବ୍ଲଗ୍କୁ। ମୁଁ ଏବେ ଭୁବନେଶ୍ୱରରେ ଅଛି ଆଉ ଆଜି ଆମେ ଆସିଛେ ଇସ୍କନ ଟେମ୍ପୁଲ। ତ ଆପଣମାନେ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଦେଖନ୍ତୁ, ଇସ୍କନ ଟେମ୍ପୁଲ ଭୁବନେଶ୍ୱରର ଜଷ୍ଟ ନୟାପଲ୍ଲୀ ଓଭର ବ୍ରିଜ୍ରୁ ରାଇଟ୍ ସାଇଡ଼୍ ଆସିକି ବ୍ୟାକ୍ ଡିଷ୍ଟାନ୍ସରେ ଆମର ଇସ୍କନ ଟେମ୍ପୁଲ ଅଛି। ଲଭ୍ you guys. ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ, ବାହାରେ ଆପଣମାନଙ୍କୁ ଦେଖାଉଛି। ଆଉ ବାଙ୍ଗାଲୋରରେ ବି ଇସ୍କନ ଟେମ୍ପୁଲ ମନ୍ଦିର ଭିତରକୁ ମୋବାଇଲ ଏଲାଉ ନଥିଲା, ଆଉ ଏଠି ବି ଆମର ଭୁବନେଶ୍ୱରରେ ଇସ୍କନ ଟେମ୍ପୁଲ ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ। ବାହାର ମାନେ ଆପଣ ଦେଖ, ଆଉ ବହୁତ ସୁନ୍ଦର ଲାଗୁଛି, ବହୁତ ମାନେ ଶାନ୍ତିପୂର୍ଣ୍ଣ ଜାଗା ଇଏ। ଆପଣ ଯଦି ଆସୁଛନ୍ତି ଭୁବନେଶ୍ୱର, ତାହେଲେ ନୟାପଲ୍ଲୀ ପୁରା ରୋଡ଼ ସାଇଡ଼୍ରେ ଅଛି, କିଛି ଦିକ୍କତ ବାଳି ବାତ ନାହିଁ। ଆସିକି ଆପଣମାନେ ବୁଲିକି ଯାଇପାରିବେ ଇସ୍କନ ଟେମ୍ପୁଲ। ଜଗନ୍ନାଥଙ୍କ ମୂର୍ତ୍ତି ଅଛି, ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଅଛି, ଆପଣମାନେ ଆସିକି ବୁଲିକି ଯାଆନ୍ତୁ। ଏଇଟା ଗୋଟେ ଏତେ ଶାନ୍ତିପୂର୍ଣ୍ଣ ଜାଗା, ଯଦି ମନରେ ଦୁଃଖ ଥିବ ଏଠିକି ଆସିକି ଅଧଘଣ୍ଟେ ଘଣ୍ଟେ ବସି ପଡ଼ିବ ତ ମନରେ ଯାହା ଦୁଃଖ କଷ୍ଟ ଥିବ ସବୁ ଭୁଲିଯିବ। ଆଉ ବେଶୀ ସମୟ ମୋ ପାଖରେ ନାହିଁ। ମୁଁ ବର୍ତ୍ତମାନ ଏଠୁ ଗଲା ପରେ ଗୋଟେ ଜଣଙ୍କୁ ଦେଖା କରିବାର ଅଛି, ସେଥିପାଇଁ ମୁଁ ବେଶୀ ସମୟ ଏଠି ରହିପାରିଲିନି। ତାପରେ ମୁଁ ଏତିକି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର।